Good morning. କେମିତି ଅଛନ୍ତି? ଭଲ ଅଛନ୍ତି ତ? ହୋପ୍ ସୋ ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଲଞ୍ଚରେ କ'ଣ ହେଉଛି, କ'ଣ ନାହିଁ, ସେଇ ରେସିପି ବିଷୟରେ ମୁଁ ଆପଣମାନଙ୍କୁ ବତାଇବାକୁ ଯାଉଛି। ଫାର୍ଷ୍ଟ ମୁଁ ଆପଣମାନଙ୍କୁ ମୋର ଘର ବାହାରର ଭ୍ୟୁଜ୍ ବତେଇବି, ତାପରେ ମୁଁ ଆପଣମାନଙ୍କୁ ମୋ ଲଞ୍ଚ ଦେଖେଇବି, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ସେ ଆସି କଥା ହେବି। ଆପଣମାନେ ମୋ ଭ୍ୟୁଜ୍ ଦେଖି ସାରିଲେଣି। ଯେମିତିକି ମୁଁ ଆଜି କହିଥିଲି ମୋ ଲଞ୍ଚରେ କ'ଣ ଅଛି। ଆଜି ମୋ ଲଞ୍ଚରେ ଖାସି ମାଂସର ଝୋଳ, ଯେଉଁଟାକି ମଟନ୍ ଝୋଳ କୁହନ୍ତି, ସେଇଟା ଆଜି ଆମର ହେଉଛି। ଆଉ ଚାଲନ୍ତୁ, ମଟନ୍ର ରେସିପି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଯିବା। ସବୁଥର ଭଳିଆ ଏଇଥର ବି କହିବି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆଉ ହଁ, ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ, ତାକି ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତ ଚାଲନ୍ତୁ ଦେଖିବା ଆମର ମଟନ୍ର ରେସିପି। ଦେଖନ୍ତୁ, ଆଜିର ମଟନ୍ ରେସିପି, ଯେଉଁଟା ଅଲରେଡ଼ି ମେରିନେଟେଡ଼୍ ହେଇକି ଅଛି। ହଳଦୀ ଲୁଣ ଟିକେ ପକେଇକି ମେରିନେଟ୍ କରିକି ରଖାହେଇଛି। ଆଉ ଏଇଗୁଡ଼ା ସବୁ ତାର ଇନଗ୍ରେଡ଼ିଏଣ୍ଟସ୍। ଦେଖନ୍ତୁ, ମସଲା ହେଇଯାଇଛି, ginger garlic red chilli paste. ଏବେ ଆମେ କୁକର୍ ପାଖକୁ ଆସିବା। ଦେଖନ୍ତୁ, ଯେପର୍ଯ୍ୟନ୍ତ କୁକର୍ ତାତିଗଲାଣି, ଆମେ 6ରୁ 7 ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍ ପକାଇ ଦେଇଛୁ, ଆଡ଼୍ କରିଦେଇଛୁ। ତାପରେ ଆଳୁ ପକାଇ ଦେଇଛୁ। ଆଳୁଟା ଯେପର୍ଯ୍ୟନ୍ତ ଲାଲ ଲାଲ ନ ହେଇଛି, କାଢ଼ିବେନି। ଦେଖନ୍ତୁ, ଲାଲ ଲାଲ ହେଇ ଆସିଲାଣି ଆଳୁ, ସେଥିପାଇଁ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ଦେଉଛୁ। ଦେଖିବେ, ତାପରେ ମୁଁ ଆପଣଙ୍କୁ ପୁରା ଲାଲ ଲାଲ ହେଇଯାଇଛି ଆମ ଆଳୁ ଦେଖେଇବି। ଦେଖନ୍ତୁ, ପୁରା ମସ୍ତରେ ଭାଜି ହେଇଯାଇଛି, ତାହେଲେ ହିଁ ଟେଷ୍ଟି ଲାଗିବ। ଯେହେତୁ ସେପଟେ ଟିକେ ତେଲ କମ୍ ହେଇଗଲା, ସେଥିପାଇଁ ଆମେ ଆଉ ଗୋଟେ ସ୍ପୁନ୍ ତେଲ ପକାଇଲୁ। ଦେନ୍ ଆମେ ଏବେ ଆଡ଼୍ କରିବା ଗୋଲମରିଚ, ତେଜପତ୍ର। ତାପରେ ଟିକେ ଭାଜିଗଲା ପରେ ଆମେ ତାକୁ ଓନିଅନ୍ ପକାଇବା, ଯେଉଁ ଏତେ ସାରା କାଟିକି ରଖିଥିଲୁ। ଦେଖନ୍ତୁ, ପିଆଜ ଅଲରେଡ଼ି ପକାଇ ଦେଇଛୁ। ତାକୁ ଆପଣ ତାପରେ ଭଲସେ ମିକ୍ସଅପ୍ କରିବେ। ଯେପର୍ଯ୍ୟନ୍ତ ପିଆଜଟା ଲାଲ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ଜମା କାଢ଼ିବେନି। ଦେଖନ୍ତୁ, ମିକ୍ସ ହେଇ ଚାଲିଛି। ଏମିତି ବି ନୁହେଁ, ଦେଖନ୍ତୁ, ଏଇ କଲର୍ ଯେପର୍ଯ୍ୟନ୍ତ ନ ଆସିଛି, ପିଆଜରେ ମସଲା ପକାଇବେନି। ଏମିତି ରେଡ଼ି ହେଇ ଆସିଛି। ଦେଖନ୍ତୁ, ଏବେ ଆମେ ମସଲା ଆଡ଼୍ କରିବା, ଯେଉଁଟା ଆମେ ଜିଞ୍ଜର ଗାର୍ଲିକ୍ର ପେଷ୍ଟ କରିଥିଲୁ ରେଡ଼୍ ଚିଲିର। ତାକୁ ଏବେ ଆମେ ଆପ୍ଲାଏ କରିଦେଲୁ, ଭଲସେ ପୁରା ଗୋଳେଇ ଦେଲୁ। ଦେଖନ୍ତୁ, ଟିକେ ଟିକେ ତେଲ ବାହାରି ଆସିଛି। ଆମେ ତାକୁ ଟିକେ ଟିକେ ପାଣି ଦେଇକି କଷୁଥିବା। ଯେପର୍ଯ୍ୟନ୍ତ ପୁରା ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ମଟନ୍ ପକାଇବାନି। ଦେଖନ୍ତୁ, ଏଇଠି ମୋର ତେଲ ବାହାରି ଆସିଛି, ସେଇଥିପାଇଁ ମୁଁ ଏବେ ମଟନ୍ ଆଉ 2ଟା ଟମାଟରକୁ ଆପ୍ଲାଏ କରିଛି। ଯେପର୍ଯ୍ୟନ୍ତ ତେଲ ନ ବାହାରି ଆସିଛି, ଆପଣ ମଟନ୍ ପକାଇଦେବେ ନା, ତା ଟେଷ୍ଟ ହିଁ କିଛି ଆସିବନି। ତ ସେଥିପାଇଁ ଯେତେବେଳେ ତେଲ ବାହାରି ଆସିବ, ଦେନ୍ ମୁଁ ମଟନ୍କୁ ଆଡ଼୍ କଲି। ଦେନ୍ ଆମେ ଏବେ ତାକୁ ସ୍ୱାଦ ଅନୁସାରେ ଯେତିକି ରିକ୍ୱାୟାର କରୁଛି, ସେତିକି ଆମେ ଏବେ ଲୁଣ ପକାଇଦେବା। ଦେଖନ୍ତୁ, ଲୁଣ ପଡ଼ିଯାଇଛି ଗୋଟେ ଟେବୁଲ୍ ସ୍ପୁନ୍ ଆଉ ଗୋଟେ ଅଧା। ଆପଣଙ୍କୁ ଯେତିକି ରିକ୍ୱାୟାର କରନ୍ତି, ସେତିକି ହିଁ ପକାଇବେ। ଦେନ୍ ତାକୁ ଭଲସେ ମିକ୍ସ କରିବେ। ସବୁବେଳେ ଟିକେ ଭଲସେ ମିକ୍ସ କରୁଥିବେ। ତେବେ ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ଟିକେ ଟିକେ ଭଲସେ ଗୋଳେଇବେ। ଦେଖନ୍ତୁ, ଗୋଳେଇବା ହେଇଯାଇଛି। 5 ମିନିଟ୍ ଯାଏଁ ତାକୁ ଆମେ ଟିକେ ବନ୍ଦ ରଖିବା। ଦେଖନ୍ତୁ, ଏବେ ପୁଣି ଖୋଲା ହେଇକି ମିକ୍ସ କରାହେଲା, ମିକ୍ସ କରାହେଲା ଯେପର୍ଯ୍ୟନ୍ତ ତା'ର ଇଏ। ଦେଖନ୍ତୁ, ମଟନ୍ଟା ଏବେ ଆପଣ ସିଝି ଆସିଛି। ଆମର ମଟନ୍ଟା ପୁରା ସିଝି ଆସିଛି। ଦେଖନ୍ତୁ, ଭଲସେ ମଟନ୍ ପୁରା ହେଇଗଲାଣି, କଷା ବି 3-4 ଥର ହେଇଗଲାଣି। ଦେନ୍ ଆମେ ଯେଉଁ ଆଳୁ ଏବେ ଭାଜିଥିଲୁ, ସେଇ ଆଳୁକୁ ପକାଇକି ତାକୁ ଭଲସେ ଘାଣ୍ଟିବା। ଦେଖନ୍ତୁ, ଘାଣ୍ଟିବା, ଘାଣ୍ଟିବା, ଘାଣ୍ଟିବା ଭଲସେ। ପୁରା ପୁରା ମଟନ୍ର ବଢ଼ିଆ ସେ କଷା ହେଇଯାଇଛି। ଆପଣ ଏଠି କଷା କାଢ଼ିକି ବି ଖାଇପାରିବେ। ଦେନ୍ ଭଲସେ ହେଇଗଲା ପରେ ଯେତିକି ରିକ୍ୱାୟାର, ସେତିକି ଆମର ପାଣି ଆଡ଼୍ ହେଲା। ଆପଣଙ୍କର ଯେତିକି ଦରକାର, ଆପଣ ସେତିକି ପାଣି ଆଡ଼୍ କରିବେ। ଆମର ଯେତିକି ଦରକାର, ଆମେ କମ୍ ଫ୍ୟାମିଲି ମେମ୍ବର ତ ସେଥିପାଇଁ ଆମେ ବେଶୀ ପାଣି ଦେଇନୁ। ଫିର୍ ବି ଯେତିକି ରିକ୍ୱାୟାର, ସେତିକି ଦେବେ। ଦେନ୍ ପ୍ରେସର୍ କୁକର୍କୁ ବନ୍ଦ କରିଦେବେ। ବନ୍ଦ କରିସାରିଲା ପରେ ଯେପର୍ଯ୍ୟନ୍ତ 3ଟା ସିଟି ନ ମାରିଛି, ସେ ପର୍ଯ୍ୟନ୍ତ ଆଣିବେନି। 3ଟା ସିଟି ମାରିବେ, ଗ୍ୟାସଟାକୁ ଲୋ ଫ୍ଲେମ୍ କରିଦେବେ। ଦେଖନ୍ତୁ, ଆମର ସାଲାଡ଼ ପାଇଁ ରେଡ଼ି ହେଇଯାଉଛି। ଏଇଟା କୁକୁମ୍ବର, ଟମାଟୋ, ପିଆଜ। ମଟନ୍ ଖାଲି ଖାଲି ତ ଭଲ ଲାଗିବନି, ତ ମଟନ୍ ରେଡ଼ି ହେବା ଭିତରେ ଆମର ସାଲାଡ଼ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଉ ରାଗ ଅନୁସାରେ ଆପଣ ଗ୍ରୀନ୍ ଚିଲି ଯେତେଟା ପକାଇ ପାରିବେ। ଆମର 4ଟା ଖଣ୍ଡେ ଗ୍ରୀନ୍ ଚିଲି ପଡ଼ିଲା।
ଯେହେତୁ ଟମାଟର ପଡ଼ିଛି, ଲେମ୍ବୁର କିଛି ଦରକାର ନାହିଁ। ଫିର୍ ବି ଅପସନାଲ୍, ଆପଣ ଚାହିଁଲେ ଲେମ୍ବୁ ଆଡ଼୍ କରିପାରିବେ ଯଦି ବେଶୀ ଟିକେ ଖଟା ଖାଉଥିବେ। ଦେଖନ୍ତୁ, ଆମର ମଟନ୍ ଏବେ ରେଡ଼ି ହେଇଯାଇଛି। ଯେପର୍ଯ୍ୟନ୍ତ ଗ୍ୟାସ୍ଟା ନ ବାହାରିଛି, ମଟନ୍ କାଢ଼ିବେନି। ଆମର ଗ୍ୟାସ୍ ବାହାରି ଯାଇଛି, ଆମେ ମଟନ୍ କାଢ଼ି ଦେଇଛୁ। ଦେନ୍ ଆମେ ଦେଖନ୍ତୁ, ତା ଉପରେ ଟିକେ ଗରମ ମସଲା ପକାଇ ଦେଇକି ଭଲସେ ତାକୁ ମିକ୍ସ କରିଦେଉଛୁ। ଗରମ ମସଲାଟା ପକାଇଲେ ତା ଟେଷ୍ଟଟା ଅଲଗା ହେବ, ସେଥିପାଇଁ ଆମେ ଟିକେ ଗରମ ମସଲା ପକାଇ ଦେଇଛୁ। ଦେଖନ୍ତୁ, ଭଲସେ ଏବେ ରେଡ଼ି ହେଇଯାଇଛି ମଟନ୍। ଏବେ ମୁଁ ଆପଣଙ୍କୁ ଖାଇକି ଦେଖେଇବି। ଦେଖନ୍ତୁ, ମଟନ୍, ଭାତ, ସାଲାଡ଼, ଲଙ୍କା, ଲେମ୍ବୁ, ଆମ୍ବ। ଦେଖିକି ଲାଳ ବାହାରୁଥିବ। ବହୁତ ଟେଷ୍ଟି ହେଇଛି। Thank you so much.